କଥା ହେବେ ମୋ ସାଥିରେ, କଥା ହେବେ ମୋ ସାଥିରେ।
ଆଉ କହିଲେ ତମେ କ'ଣ ଭୋଟ ଦେଇନ ପାଇଁ ଆମେ ତମକୁ ପାଣି ଦେବା ନାହିଁ। ପୁଣି ଆସିକି ମୁଁ କାହିଁକି ଟିକେ ଯାଆନ୍ତୁ ସାର୍, ଦେଖନ୍ତୁ ଟିକେ ଆମର ସେପଟେ କାହିଁକି ପାଣି ଆସୁନାହିଁ, ଟିକେ ଦେଖିବେ। କହିଲେ କ'ଣ ଆଉ ଆସିକି ଏଠି କ'ଣ ବାର ବାର ମୋତେ କ'ଣ କମ୍ପ୍ଲେନ୍ କରୁଛି।
ପିଉଛନ୍ତି କେମିତି?
କୋଉଠି କୋଉଠି ଅଭିଯୋଗ କରିବୁ? ଏଠି ଆମେ ପଞ୍ଚାୟତ ସରପଞ୍ଚକୁ ଆମେ କହିଥିଲୁ।
ଆପଣ ସରପଞ୍ଚ
ସରପଞ୍ଚ ଏବେ କ'ଣ କହୁଛନ୍ତି, ଯେତେବେଳେ ସେ ଭୋଟଟା ପାଇଯାଇଛନ୍ତି, ଭୋଟ ପାଇଗଲା ପରେ ସିଏ କହୁଛନ୍ତି ଯେ ଆମେ ତାଙ୍କୁ ଭୋଟ ଦେଇନୁ, ଆମେ ଭୋଟ ନ ଦେଇକି ଆମେ କିଛି ବୁଝିପାରିବୁନି। ଏବେ ସିଏ କହୁଛନ୍ତି ଆମେ ତମ ପାଇଁ କିଛି କରିପାରିବୁନି।
ଭୋଟ ଦେଇନାହାନ୍ତି ମାନେ ଆପଣ ପାଣି ପାଇବେ ନାହିଁ।
ସେ ତାଙ୍କ କହିବା କଥା ସେଇଟା।
ଗ୍ରାମରେ ଦୀର୍ଘ ମାସ ହେଲାଣି ଲାଗି ରହିଛି ପାଣି ସମସ୍ୟା। ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରାବାଲ୍ଟି ରଖି ମହିଳାମାନେ ଧାରଣା ଦେବା ସହିତ ସରପଞ୍ଚଙ୍କୁ ଘେରିଥିଲେ। ପରିସ୍ଥିତି ଏପରି ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଯେ ଘଟଣାସ୍ଥଳକୁ ପୁଲିସକୁ ଆସିବାକୁ ପଡ଼ିଥିଲା। ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସିଂଲା ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ତେବେ ଗ୍ରାମରେ ପାଣି ସମସ୍ୟା ପାଇଁ ପୂର୍ବରୁ ମହିଳାମାନେ ଯେତେବେଳେ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ, ସେ ସେମାନଙ୍କୁ ସିଧା ସିଧା ଶୁଣାଇ ଦେଇଥିଲେ ଯେ ତମେମାନେ ମୋତେ ଭୋଟ ଦେଇନ, ତେଣୁ ପାଣି ପାଇବ ନାହିଁ। ଏହି କଥା ଧାରଣାରେ ବସିଥିବା ମହିଳାମାନେ କହିଛନ୍ତି।
ଯୋଉ ମହିଳାମାନେ ସବୁ ଆଜି ଧାରଣା ଦେଇଛନ୍ତି ବା ଗଗରା ବାଲ୍ଟି ଧରି, କାହିଁକି ଧାରଣା ଦେଇଛନ୍ତି? କଣ ଘଟଣା ପୁରା କୁହନ୍ତୁ ନା।
ଘଟଣା ମାନେ ବୋଇଲେ ଆମର ଟୋଟାଲି ପାଣି ଆମର ବାହାରୁନି। ଆଜି ବର୍ଷେ ହେଲା, ମାନେ ଯେବେଠୁ ଆମର ଟାଙ୍କି ହେଲାଣି ଆମେ ସେବେଠୁ ଆମେ ଠିକ୍ ଟାଇମ୍ରେ ଆମେ ପାଣି ପାଇପାରୁନୁ। ଯଦି ବି ପାଉଛୁ 3 ଦିନ, 2 ଦିନ, ଆଉ ସିଏ ବି ପାଣି ପିଇବା ଭଳିଆ ପାଣି ନୁହଁ। ଆମେ ଯଦି ୟା ଘରକୁ ଯାଉଛୁ, ତା ଘରକୁ ଯାଉଛୁ, ଟୋଟାଲି ସମସ୍ତେ ଛିଚାକର କରୁଛନ୍ତି। ପାଣି ଟୋଟାଲି ଆମକୁ ମିଳୁନି। ଆମେ ଏଠି ଧାରଣା ଦେଇଛୁ ସେଥିପାଇଁ।
କୋଉଠି ପାଣି କୋଉଠି ଆଣି ପିଉଛନ୍ତି ଏବେ?
ଆମେ ମନ୍ଦିର କୂଳରୁ ଯାଉଛୁ, ନହେଲେ ଏଇ ପଞ୍ଚାୟତ ଅଫିସକି ଆସୁଛୁ, କାହା ଘରକୁ ଯାଉଛୁ। ତ ସେମାନେ ଯାହା ଘରକୁ ଯାଉଛେ ତ ସେମାନେ ଆମକୁ ଛିଛାକର କରୁଛନ୍ତି ନା। ତ ଏମିତି କ'ଣ କରିବୁ ଆମେ?
ପାଣି ତ ପାଉନାହାନ୍ତି, କୋଉଠି କୋଉଠି ଅଭିଯୋଗ ଆପଣ କରୁଛନ୍ତି?
କୋଉଠି କୋଉଠି ଅଭିଯୋଗ କରିବୁ? ଏଠି ଆମେ ପଞ୍ଚାୟତ ସରପଞ୍ଚକୁ ଆମେ କହିଥିଲୁ।
ଆପଣ ସରପଞ୍ଚ
ସରପଞ୍ଚ ଏବେ କ'ଣ କହୁଛନ୍ତି, ଯେତେବେଳେ ସେ ଭୋଟଟା ପାଇଯାଇଛନ୍ତି, ଭୋଟ ପାଇଗଲା ପରେ ସିଏ କହୁଛନ୍ତି ଯେ ଆମେ ତାଙ୍କୁ ଭୋଟ ଦେଇନୁ, ଆମେ ଭୋଟ ନ ଦେଇକି ଆମେ କିଛି ବୁଝିପାରିବୁନି। ଏବେ ସିଏ କହୁଛନ୍ତି ଆମେ ତମ ପାଇଁ କିଛି କରିପାରିବୁନି।
ଭୋଟ ଦେଇନାହାନ୍ତି ମାନେ ଆପଣ ପାଣି ପାଇବେ ନାହିଁ।
ସେ ତାଙ୍କ କହିବା କଥା ସେଇଟା ଯେ ଆମେ ଭୋଟ ଦେଇନୁ। ତମେ ଯଦି ଆମେ ଭୋଟ ଯଦି ନ ଦେଇଛୁ, ତମେ ଯେମିତି ଜିତିଲ କେମିତି? ତମେ ଜିତିଲ କେମିତି? ଆଉ ତମେ ଆଜି ସରପଞ୍ଚ ଆସିକି ତମ ଜାଗାରେ କେମିତି ବସିଲ? ତମେ ସରପଞ୍ଚ ସିଟ୍ଟା କେମିତି ପାଇଲ ତମେ ଯଦି ଆମେ ଦେଇନୁ?
କଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ସରକାର କ'ଣ, ଆମେ ଯେ ସରକାରକୁ ବାଛିଛୁ, ସରକାର ତ ଆମେ ତ କେତେ ଦୂରରେ ରହିଲାନି। ଆମେ ଯେ ସରକାରକୁ ବାଛିଛୁ, ସରପଞ୍ଚ ଯାହା ପାଖରେ କହିଲା ବେଳକୁ ଆମକୁ ପାଣି ମିଳୁନି। ଦାବି କ'ଣ ରଖିବୁ ଆମେ? ଟୋଟାଲ ଆମକୁ ପାଣି ମିଳିବ, ନହେଲେ ଏଇଠି ଆନ୍ଦୋଳନ କରିବୁ।
ତେବେ ସିଂଲା ଗ୍ରାମରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବର୍ଷେ ପୂର୍ବରୁ ବସୁଧା ଯୋଜନାରେ 50,000 ଲିଟର କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ହେଲେ ପାଣି ଟାଙ୍କି ନିର୍ମାଣ ପରଠାରୁ ଲୋକମାନେ ସଠିକ୍ ଭାବରେ ପାଣି ପାଇପାରୁନାହାନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତର ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହେଉନାହିଁ। ଫଳରେ ଟୋପାଏ ପିଇବା ପାଣି ପାଇଁ ଲୋକମାନେ ଡହଳ ବିକଳ ହୀନସ୍ତା ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ସିଂଲା ଥାନା, ପଞ୍ଚାୟତ ଅଫିସ ଏବଂ ମନ୍ଦିରରୁ ପାଣି ନେଇ ବ୍ୟବହାର କରୁଛନ୍ତି। ଏପରିକି ଗରାଏ ପାଣି ଆଣିବା ପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିବା କଥା କହିଛନ୍ତି।
ପାଣି ସମସ୍ୟା ଲାଗି ରହୁଛି, କେତେ ଦିନ ଧରିକି ସମସ୍ୟା ପୁରା ଘଟଣା ଟିକେ?
ଏମିତି ହେଲାନି ନାହିଁ, ବର୍ଷେ ହେଇଗଲାନି। ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ପାଣି ଟୋଟାଲି ପାଇପିକି ଆସୁନାହିଁ। ଆମେ ବସିକି ଶୋଷିବା ପାଣି ଯାଇକି, ମାନେ ବସିବା ବାଲ୍ଟି ଘେନିକି ପାଣି ପାଇଁ। ମାନେ ଏ ଯାଇକି ସରପଞ୍ଚକୁ ଯାଇକି ମୁଁ କମ୍ପ୍ଲେନ୍ ଲେଖିନି। ସରପଞ୍ଚ କହିଲେ ଯେ ସେପଟ ସାଇଡ଼୍ରେ ପାଣି ଟୋଟାଲି ଦିଆଯିବ ନାହିଁ।
କଣ ପାଇଁ?
ଆଉ କହିଲେ ତମେ କ'ଣ ଭୋଟ ଦେଇନ ପାଇଁ ଆମେ ତମକୁ ପାଣି ଦେବା ନାହିଁ। ପୁଣି ଆସିକି ମୁଁ କାହିଁକି ଟିକେ ଯାଆନ୍ତୁ ସାର୍, ଦେଖନ୍ତୁ ଟିକେ ଆମର ସେପଟେ କାହିଁକି ପାଣି ଆସୁନାହିଁ, ଟିକେ ଦେଖିବେ। କହିଲେ କ'ଣ ଆଉ ଆସିକି ଏଠି କ'ଣ ବାର ବାର ମୋତେ କ'ଣ କମ୍ପ୍ଲେନ୍ କରୁଛି।
ପିଉଛନ୍ତି କେମିତି?
ମନ୍ଦିର କଳ ଟାଇପ୍ର ଆଣିକି ପାଣି ପିଉଛେ ସାର୍।
କେତେ ଅସୁବିଧା ହଉଛି?
ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ଏମିତି ହେଉଛି।
ଯେ ଗାଁ ସାରା ଲୋକ ଟ୍ୟୁବୱେଲ ପାଖକୁ ଗଲା, ମନ୍ଦିର ପାଖକୁ ଗଲା, କେତେ ସମୟ ପରେ ପାଣି
ମନ୍ଦିର ପାଖକୁ ଗଲାକୁ ବହୁତ ପୁରା ଏମିତି 2 ଘଣ୍ଟା ଯା ବସି ରହୁଛେ ପାଣି ପାଇଁ। ଆମେ ଗଗରା ଘିନିକି ବଇଛେ, ଘର ଦ୍ୱାର ଛାଡ଼ି ଦେଇକି ଆମେ ପାଣି ପାଇଁ ବସୁଛେ, ଘଣ୍ଟା ଘଣ୍ଟା ବସୁଛେ।
ସରକାର କଣ ନିବେଦନ କରିବେ?
ସରକାର କଣ, ଆମର ତ ସରପଞ୍ଚକୁ କହିଛେ ନା, ସରକାର ତ ସବୁ ତ ଛାଡୁଛନ୍ତି ଯେ ପାଣି ସୁବିଧା ଦେଉଛନ୍ତି ସବୁ, ଆଉ ତ ସରପଞ୍ଚ ତ ପ୍ରୋବ୍ଲେମ୍ କରୁଛନ୍ତି ନା।
ସବୁ କଥାର, ଯେକୌଣସି କଥାରେ ବୁଝିତେ ଗଲାକୁ ପାଇପ୍ ନାହିଁ, କାଟିକି ଆମେ ପାଇପ୍ କାଟିକି ପାଣି ବି କାଢୁଛେ, ପାଣି ଆସୁନାହିଁ। ତଥାପି ପୁଣି ସେ କହୁଛି ନା ଏପଟ ସାଇଡ୍ ଟୋଟାଲି ପାଣି ଦିଆଯିବ ନାହିଁ। ଏଇ ନିବେଦନ, ଆଉ କ'ଣ କହିମି କୁହ ସାର୍।
ତେବେ ଗ୍ରାମରେ ଲାଗି ରହିଥିବା ପାଣି ସମସ୍ୟା ସମ୍ପର୍କରେ ପଞ୍ଚାୟତର ସରପଞ୍ଚଙ୍କୁ ଯେତେବେଳେ ଗ୍ରାମବାସୀମାନେ ପଚାରିଥିଲେ, ତାଙ୍କୁ ଭୋଟ ଦେଇନଥିବାରୁ ପାଣି ସମସ୍ୟା ରହିବ ବୋଲି ସରପଞ୍ଚ କହିଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି। ତେଣୁ ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ ଭୋଟ ଦେଇନଥିବାରୁ ପାଣି ସମସ୍ୟା ଲାଗି ରହିବ ବୋଲି କଥାକୁ ଅସ୍ୱୀକାର କରିବା ସହିତ ନିମ୍ନମାନର ପାଣି ମଟର ଟାଙ୍କିରେ ଲାଗିଥିବାରୁ ବାରମ୍ବାର ଖରାପ ହେଉଥିବା ପ୍ରକାଶ କରିଛନ୍ତି। ଏଥିସହିତ ସେ ବିଭାଗୀୟ ଅଧିକାରୀଙ୍କୁ ଦୋଷ ଦେଇ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ଉତ୍ତର ରଖିଛନ୍ତି।
ଲୋକମାନେ ଅଭିଯୋଗ କରୁଛନ୍ତି ଯୋଉ ଭୋଟ ଦେଇନାହାନ୍ତି ବୋଲି ପାଣି ଦଉନାହାନ୍ତି ବୋଲି ଲୋକ ଯୋଉ ଅଭିଯୋଗ କରୁଛନ୍ତି।
ନା, ସେଇଟା ହେଉଛି ତାଙ୍କର କ'ଣ ଗୋଟେ ଇଣ୍ଟରନ୍ୟାସନାଲ୍ ତାର କ'ଣ ମନ ଭିତରେ ଥିବ କହିପାରିନି। ଆଜି ପର୍ଯ୍ୟନ୍ତ ମୋତେ ତ ସିଙ୍ଗଲା ଗାଁରେ ଯେଉଁ ଭଉଣୀ ଆସିଥିଲେ, ସେ ଭଉଣୀ ବି ମୋତେ କେବେ ବି କହିନାହାନ୍ତି। ଯେଉଁ ଏଇ ଯେ ଲକିଆ ବାବୁ ଯିଏ ଆସିଥିଲେ, ସେ ପାଣି ବାବଦରେ ବି କେବେ କହିନାହାନ୍ତି। ନା,
ସରପଞ୍ଚ କହିଛନ୍ତି ଆମକୁ ଏମିତି କହିଛନ୍ତି।
ନା, ସେମିତି ନା।
ଭୋଟ ଦେଇନୁ ବୋଲି।
ନା, ସେମିତି କହିଲି।
ଆଉ ଘଟଣା କ'ଣ?
ଯେଉଁ ଆସି ଏଇ ଯେଉଁ ଆମର ନଈ ଆରପଟେ ଆସିଛନ୍ତି କିଛି ଭାଇମାନେ ଭଉଣୀମାନେ ଆସିଥିଲେ, ସିଏ ତାଙ୍କର ସେ ପାଣିର ସମସ୍ୟା କହିଲେ। ମୁଁ କହିଲି ଦେଖନ୍ତୁ, ଏଠି ମୋଟର ସପ୍ଲାଏ ଦେଇପାରୁନି ପାଣି। ଆପଣଙ୍କର ଯେଉଁ ପପୁଲେସନ୍ ହିସାବରେ ଯେମିତି ପାଇପ୍ ବିଛା ଯାଇଛି, ଲୋକ ପାଣି କନେକ୍ସନ୍ ଦେଇପାରୁ, ମୋଟର ଦେଇପାରୁନି ପାଣି।
କାହାର ଭୁଲ ତାହେଲେ କାହାର?
ଭୁଲ ଏଟା ହେଉଛି, ମୋର କହିବା କଥା ହେଉଛି ପଞ୍ଚାୟତର ଯେତିକି ଫଣ୍ଡ ଆସୁଛି, ସେଇ ଫଣ୍ଡ ହିସାବରେ ଆମେ କାମ କରୁଛୁ।
ମାନେ ଏଇ ଯୋଉ ମଟର ଖରାପ, ଭୁଲଟା କାହାର?
ଆମେ
ଆପଣଙ୍କର ଭୁଲ ନା ପୂର୍ବ ସରକାରର ଭୁଲ ନା ଯେ
ଶୁଣନ୍ତୁ। ନା, ମୋଟର ଏଟା ହେଉଛି ଡିପାର୍ଟମେଣ୍ଟ ଭୁଲ ରହୁଛି। କାହିଁକି ଯେଉଁ ମୋଟର ଯିଏ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛି, ଯିଏ ଛାଡ଼ିଛି, ସେ ଦେଖିବା ଦରକାର କେଉଁ କମ୍ପାନୀରେ ମୋଟର ଦେଉଛି। ତାର ଏଇଟା ହେଉଛି ହ୍ୟାଣ୍ଡ ବାଇଣ୍ଡ ଦେଉଛି କି କମ୍ପାନୀ ମୋଟର ଦେଉଛି, ସେଇଟା ଦେଖିବା କଥା ପ୍ରଥମ କଥା। ଦୁଇରେ ମୋଟର ପାଖାପାଖି ପାର୍ ଡେ ଚାଲିଛି, 10 ଘଣ୍ଟା ମୋଟର ଚାଲୁଛି, ଦୁଇ ଟାଇମ୍ ପାଣି ଦିଆଯାଉଛି, ମାନେ 6 ଘଣ୍ଟା ଗୋଟେ ଟାଙ୍କି ଫୁଲ୍ ହେବା ପାଇଁ ପାଣି ଲାଗୁଛି।
ଯଦି ଦିଆଯାଉଛି, ଲୋକ ଆଜି କାହିଁକି ଏଭଳି ସମସ୍ୟାର ସମ୍ମୁଖୀନ?
ଲୋକ ପାଣି ପାଉନାହାନ୍ତି, ପାଣି ପହଞ୍ଚୁନି ଲୋକଙ୍କ ପାଖରେ। ଏଠି ପାଣି ଛାଡ଼ିଲା ବେଳକୁ ଲୋକ ମୋଟର ଚାଲୁ କରିଦେଉଛନ୍ତି।
ଦାୟୀ କିଏ ତାହେଲେ ଏ ପାଇଁ? ପ୍ରକୃତିରେ ଦାୟୀ କିଏ? ଲୋକଙ୍କର ସମସ୍ୟା କେମିତି ସମାଧାନ କରାଯିବ?
ଲୋକଙ୍କର ସମସ୍ୟା ପାଇଁ ମୋର କହିବା କଥା ହେଉଛି, ଏ ବାବଦରେ ମୁଁ ଜେଇଙ୍କୁ ବାରମ୍ବାର ଜଣେଇଛି, ଡାକିଛି ମଧ୍ୟ, ଜେଇ ଏଠିକି ଆସିନାହାନ୍ତି ସମସ୍ୟାର ସମାଧାନ କରିବା ପାଇଁ। ଯେଉଁଟା ହେଉଛି ସେ ନିଜେ ଇଣ୍ଡିଭିଜୁଆଲ ଆସିଛନ୍ତି, କାହା ଥ୍ରୁରେ ଆସିଛନ୍ତି।
ଆମେ ଜେଇ ସହିତ ଆମେ କଥା କହିଲେ ଆମେ ସରପଞ୍ଚକୁ ଦାୟିତ୍ୱ ଦେଇଛୁ, ସରପଞ୍ଚ ଆମେ
ମୁଁ ଯେତେବେଳେ ହଁ, ଆରାମସେ ଜେଇ
ସରପଞ୍ଚ କିଛି କରୁନି।
କଥା ହେଇଛୁ। ସରପଞ୍ଚ କରୁନି।
ସରପଞ୍ଚ କିଛି କରୁନି।
କ'ଣ ସେ ଜେଇକି ପଚାରନ୍ତୁ ଯେ କ'ଣ ଦାୟିତ୍ୱ ଦିଆଯାଇଛି ସରପଞ୍ଚକୁ, ସରପଞ୍ଚ ପାଖରେ ଆପଣ କେତେ ପଇସା ଦେଇଛନ୍ତି?
ଆପଣ ଆଉ ଜେଇ ଯଦି ଏମିତି ଆପଣ ତାଙ୍କୁ ପଚାରିବେ, ସିଏ ଆପଣଙ୍କୁ ପଚାରିବେ।
ଦୋଷ ଲୁଚେଇଲେ ଲୋକ
ନା, ମୁଁ ସେଇ ପାଇଁ କହୁଛି ତ, ଜେଇ ମୁଁ ସେଇ ବାବଦରେ କହିଲି ଯେ ଯେଉଁ ଭାଇମାନେ ଆସିଥିଲେ, ଯେଉଁ ଭଉଣୀମାନେ ଆସିଥିଲେ, ତାଙ୍କୁ ସେଇ ବାବଦରେ ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ଏସ୍ଡିଓକୁ ଆଉ ଆପଣଙ୍କର ଜେଇଙ୍କୁ, ବିଡ଼ିଓଙ୍କୁ ଆପଣ ଲିଖିତ ଆକାରରେ ଗୋଟେ ଦିଅନ୍ତୁ, ମୁଁ ଯିବି ଆପଣମାନଙ୍କ ସାଥିରେ, ଆପଣଙ୍କୁ ସହଯୋଗ ମୁଁ କରିବି। କାହିଁକି ମୋ ଭାଇମାନେ ମୋ ଗାଁରେ ମୋ କର୍ମୀ ପାଣି ପାଉନାହାନ୍ତି, ସେ ବାବଦରେ ମୁଁ ଅଭିଯୋଗ କରିବି। ମୁଁ ଅଭିଯୋଗ ମଧ୍ୟ ଦେଇଛି ସେ ବାବଦରେ। ସମସ୍ୟା ଆଜି ଯେହେତୁ ଏଇଟା ତ ଛୋଟ ମୋଟ ମିସ୍ତ୍ରୀ କାମ କରିପାରିବେନି, ଏଇଟା ଯେଉଁମାନେ ଟେଣ୍ଡର ନେଇଛନ୍ତି, ଯେଉଁମାନଙ୍କର ଲାଇସେନ୍ସ ଅଛି, ସେମାନଙ୍କୁ ଜେଇ ସାର୍ କହିଛନ୍ତି। ସେ ଯେଉଁ ଆମର ଭଜରୀ ବାବୁ, ସେ ମଧ୍ୟ ଆସିକି ଏଠି କାମ ଚଲେଇଛନ୍ତି। କାମ ଆଜି ପାଣି ହେଇଯିବ, ସର୍ଟ ଆଉଟ୍ ହେଇଯିବ, ଲୋକ ପାଣି ପାଇବେ। କିନ୍ତୁ ପାଣି ହେଇଯିବ, ପାଣି ବି ବାହାରିବ, କିନ୍ତୁ ଲୋକ କିଛି ଲୋକ ପାଣି ପାଇବେନି।
ଗ୍ୟାରେଣ୍ଟି ଦେଇପାରିବେନି ପାଣି ସମ୍ପୂର୍ଣ୍ଣ ପାଇବେ କି ନାହିଁ?
କାହିଁକିନା ଲୋକ ବର୍ତ୍ତମାନ ମୋଟର ଚାଲିବ, ପାଣି ବାହାରିବ, କିନ୍ତୁ କିଛି ଲୋକଙ୍କ ପାଖରେ ପହଞ୍ଚିବ, କିଛି ଲୋକଙ୍କ ପାଖରେ ପାଣି ପହଞ୍ଚିବନି। କାହିଁକି ପହଞ୍ଚିବନି? କିଛି ଭାଇମାନେ ପାଖାପାଖି ସିଙ୍ଗଲା ଗାଁରେ କି 100ଟା ମୋଟର ଚାଲିଛି, ଯଦି ମୋଟର ବନ୍ଦ କରିଦେବେ, ମୋତେ ଲାଗୁଛି ସବୁ ଭାଇମାନେ ପାଣି ପାଇପାରିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।